ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ, କିନ୍ତୁ ଦଲାଲଙ୍କ ପାଇଁ ଖୋଲା। ନା ସନ୍ଦୀପ ପ୍ରଧାନ ନକଲି ଆଇଡି ଧରି ନିତି ଯାଉଥିଲେ ଲୋକସେବା ଭବନକୁ। ଚାକିରି କରାଇବାକୁ କହି ଲୋକଙ୍କୁ ଲଗାଉଥିଲେ ଚୂନ। ବାବୁଙ୍କ କାରନାମା ଧରା ପଡ଼ିବା ପରେ ଆଉ ମୁହଁ ଦେଖାଇ ପାରୁନାହାନ୍ତି। ଧଳା ସାର୍ଟ ପିନ୍ଧା ଏ ଦଲାଲର କଳା କାରନାମା ଏବେ ସାମ୍ନାକୁ ଆସିଛି। ୟୁନିସେଫ୍ ଡିପାର୍ଟମେଣ୍ଟ ଲେଖି ଅତି ଚତୁରତାର ସହିତ ଅବାଧରେ ସନ୍ଦୀପ ଯାଉଥିଲା ଲୋକସେବା ଭବନକୁ। କାହାର ଚାକିରି, କାହାର ବଦଳି, କାହାର ଫାଇଲ କାମ କରିବାକୁ କହି ଲୋକଙ୍କୁ ଲୁଟୁଥିଲେ। ତେବେ 6 ନମ୍ବର ଗେଟ୍ ବାଟ ଦେଇ ଭିତରକୁ ପ୍ରବେଶ ବେଳେ ମାଡ଼ି ବସିଛି କମିଶନରେଟ୍ ପୋଲିସ। ଏଇ ଗୋଟିଏ ମାମଲା ନୁହେଁ, ଠିକ୍ 6 ମାସ ତଳେ ଜାନୁଆରୀ 13 ତାରିଖରେ ବନ୍ଧା ହୋଇଥିଲା ବ୍ୟାସଦେବ ରଣା। ସେତେବେଳେ ଲୋକସେବା ଭବନରେ ଚାକିରି କରାଇଦେବାକୁ କହି ସମାନ ଢଙ୍ଗରେ ଚୁନା ଲଗାଇ ଜେଲ୍ ଯାଇଥିଲା। ଲୋକସେବା ଭବନର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ବଢ଼ାଇଯାଇଛି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଜୁନ୍ ଯାଇ ଜୁଲାଇ ସରିବାକୁ ବସିଲାଣି। ନାମଲେଖା ସରି ପାଠପଢ଼ା ବି ଆରମ୍ଭ ହେଲାଣି। ହେଲେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଭାଗୀୟ ସ୍ତରରେ ଦେଖିବାକୁ ମିଳୁନି ସେଭଳି କୌଣସି ତତ୍ପରତା। ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ବାଚନକୁ ନେଇ ସଂକେତ ମିଳିନଥିବା ବେଳେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଆଉ ଛାତ୍ର ସଂଗଠନ। ନିର୍ବାଚନକୁ ନେଇ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଜୋଶ ବି କମିବାରେ ଲାଗିଲାଣି। ଗତ ସାଧାରଣ ନିର୍ବାଚନରେ ଏହାକୁ ଏକ ପ୍ରମୁଖ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହୋଇଥିଲା ଭାରତୀୟ ଜନତା ପାର୍ଟି। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ବାଚନ କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉଠିଲାଣି ପ୍ରଶ୍ନବାଚୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ପରେ ଏହି ଆଶା ଏବେ ଏକ ପ୍ରକାର କ୍ଷୀଣ ହେଲା ଭଳି ଲାଗୁଛି। କଲେଜର ସୁରକ୍ଷାକୁ ଏ ଦିଗରେ ସବୁଠୁ ବଡ଼ ବାଧକ ବୋଲି କୁହାଯାଉଛି। ନିର୍ବାଚନ ବନ୍ଦ ଆଶଙ୍କା ଭିତରେ ଏହାକୁ ଦୃଢ଼ ବିରୋଧ କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ତାଙ୍କର ଅସ୍ତ୍ରୋପଚାର ପରେ ତାଙ୍କୁ ଜ୍ୱର ହୋଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଦିଲ୍ଲୀ ଏମ୍ସ ପକ୍ଷରୁ ଜାରି ହେଲ୍ଥ ବୁଲେଟିନ୍ରେ କୁହାଯାଇଛି, ପୀଡ଼ିତାଙ୍କର ଅବସ୍ଥା ଗୁରୁତର ଅଛି। ସେ ଏବେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ଏପଟେ 6 ଦିନ ପରେ ଆଜି ବି କ୍ରାଇମବ୍ରାଞ୍ଚ ଏବଂ ବଳଙ୍ଗା ପୋଲିସ ତଦନ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍ ଏବଂ ବଳଙ୍ଗା ପୋଲିସ 50ରୁ ଅଧିକ ବ୍ୟକ୍ତିଙ୍କୁ ପଚରାଉଚରା କରିସାରିଲେଣି। ଆବଶ୍ୟକ ହେଲେ ଅଭିଯୁକ୍ତମାନଙ୍କର ସ୍କେଚ୍ ମ୍ୟାପ୍ ହେବାର ସମ୍ଭାବନା ରହିଛି। ଗତ 19 ତାରିଖରେ ନାବାଳିକାଙ୍କୁ ଟେକି ନେଇ କିଛି ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ତାଙ୍କୁ ପିପିଲି ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା ପୀଡ଼ିତାଙ୍କୁ। ଘଟଣାକୁ 6 ଦିନ ବିତିଥିଲେ ମଧ୍ୟ ଏହି ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ପାରିନାହିଁ, ଯାହା ତଦନ୍ତ ଉପରେ ସୃଷ୍ଟି କରୁଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଫକୀରମୋହନ କଲେଜରେ ଛାତ୍ରୀ କେଉଁ ପରିସ୍ଥିତିରେ ଆତ୍ମାହୁତି ଦେଲେ ତାର କାରଣ ଖୋଜିବା ପାଇଁ ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଜାରି ରହିଛି। ଆଜି କଲେଜର ମୁଖ୍ୟ କ୍ୟାମ୍ପସରେ ଗୋଟିଏ ଟିମ୍ ଏବଂ ଇଷ୍ଟ କ୍ୟାମ୍ପସରେ ଆଉ ଏକ ଟିମ୍ ଖୋଲତାଡ଼ କରିଛି। ଏଜୁକେସନ ବିଭାଗକୁ ଯାଇ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ବୁଧବାର ଦିନ କଲେଜର ଦୁଇ ଛାତ୍ରୀଙ୍କର ବିଏନ୍ଏସ୍ ଧାରା 183ରେ ବୟାନ ରେକର୍ଡ କରାଯାଇଥିଲା। ଏହି ଦୁଇ ଛାତ୍ରୀ ଘଟଣା ବେଳେ ଉପସ୍ଥିତ ଥିବା ଅନୁମାନ କରାଯାଉଛି। ତେଣୁ ସେମାନଙ୍କର ବୟାନ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଛି। ଆଉ ସେମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ପରେ ଏହାକୁ ଆଧାର କରି ଆଜି ଦୁଇଟି ଟିମ୍ ତଦନ୍ତ କରୁଛି। ଅନ୍ୟପଟେ ବାଲେଶ୍ୱର ପୀଡ଼ିତାଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୈତୃକ ଗାଁ ପଳାସିଆରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସମ୍ପର୍କୀୟ, ସାଙ୍ଗସାଥୀ ଆଉ ରାଜନେତା। ଏପଟେ ସ୍ମୃତି ସଭାର ଆୟୋଜନ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କରିଛି କଂଗ୍ରେସ। ପିସିସି ସଭାପତିଙ୍କ ବୟାନ ପରେ ରାଜ୍ୟରେ ଜୋର ଧରିଛି ଅନାସ୍ଥା ରାଜନୀତି। ବିଜେପି ସରକାର ବିରୋଧରେ ବିରୋଧୀ କଂଗ୍ରେସ ବିଜେଡି ମିଶିଯିବେ କି ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାର ଭିତରେ ଭକ୍ତଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେରେଛା ବାଣ ମାରି କହିଛନ୍ତି, ବିରୋଧୀ ଅନାସ୍ଥା ଆଣିଲେ ସରକାର ଆହତ ହେବେନି, ନିଜେ କ୍ଷତାକ୍ତ ହେବେ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ସେମାନଙ୍କ ପାଇଁ ହିଁ ବୁମେରାଂ ହେବ। ବିଜେପି ସରକାର ବିରୋଧରେ ଅନାସ୍ଥା ଆଣିବାକୁ ଭକ୍ତ ଦାସ ବୁଧବାର ବିଜେଡିକୁ ଆହ୍ୱାନ ଦେଇଥିଲେ। କହିଥିଲେ, ନାରୀ ନ୍ୟାୟ ପାଇଁ ଯଦି ବିଜେଡି ଆନ୍ତରିକତାର ସହିତ ଲଢ଼ିଛି ତାହେଲେ ବିଧାନସଭାରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁ, ଏହାକୁ କଂଗ୍ରେସ ସମର୍ଥନ ଦେବ। ନଚେତ୍ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ଆଉ ବିଜେଡି ସମର୍ଥନ ଦେଉ। ଭକ୍ତଙ୍କ ଆହ୍ୱାନ ପରେ ଦେବୀ ମିଶ୍ର କହିଥିଲେ, ମହିଳାଙ୍କ ପାଇଁ ସର୍ବଦା ରହିଛି ବିଜେଡି। ତେବେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିରୋଧୀ ଅନାସ୍ଥା ଆଣିଲେ ବି ସରକାରଙ୍କୁ କିଛି ବିପଦ ନାହିଁ।
ରାଜ୍ୟରେ ଭାଗଚାଷୀଙ୍କ ଗଣନା ହୋଇନି। କାଗଜ କଲମରେ ଅଟକି ରହିଛି ଭାଗଚାଷୀଙ୍କ ଭାଗ୍ୟ। ହେଲେ ଇ କେୱାଇସିରେ ଭାଗଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କହିଛନ୍ତି, ଇ କେୱାଇସିରେ ଭାଗଚାଷୀଙ୍କୁ ଅଗ୍ରାଧିକାର ଦିଆଯିବ। ଜମି ମାଲିକ ଲିଖିତ ଭାବେ ଭାଗଚାଷୀଙ୍କ ନାଁରେ ବର୍ଷିକିଆ ଅନୁମତି ପତ୍ର ଦେବେ, ଆଉ ଯାହା ଜରିଆରେ ଭାଗଚାଷୀ ଇ କେୱାଇସି ପଞ୍ଜୀକରଣ କରିପାରିବେ। ଜମି ମାଲିକ କ୍ଷତିଗ୍ରସ୍ତ ହେବେନି। ସୁବିଧା ଦେବାକୁ ସରକାର ସିନା ଘୋଷଣା କରିଦେଉଛନ୍ତି, ହେଲେ ସରକାରୀ ଭାବେ ଏହାକୁ କାର୍ଯ୍ୟକାରୀ କରିବାରେ ଅଡୁଆ ରହିଛି। ଜମି ମାଲିକ ଭାଗ ଚାଷୀଙ୍କୁ ଭାଗରେ ଦେଇଥିବା ଲେଖିଲେ ଜମି ହରାଇବାର ଆଶଙ୍କା ରହିଛି। ଏଥିସହିତ ଭାଗ ଚାଷୀଙ୍କର ହିସାବ ମଧ୍ୟ ନାହିଁ। ବିଧାନସଭାରେ କୃଷିମନ୍ତ୍ରୀ ରଖିଥିବା ଉତ୍ତରରେ ମଧ୍ୟ ଭାଗ ଚାଷୀଙ୍କ ବାବଦରେ ସଠିକ୍ ତଥ୍ୟ ନାହିଁ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଇ କେୱାଇସି ବେଳେ ଭାଗଚାଷୀ ଅସଲି କି ନକଲି କେମିତି ଚିହ୍ନିବେ ସରକାର? ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ସହିତ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ମୁହାଁଇବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଛେଚୁଛି ବର୍ଷା। 24 ଘଣ୍ଟା ପାଇଁ ଚାରିଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କୋରାପୁଟ, ମାଲକାନଗିରିକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆସନ୍ତାକାଲି ପାଇଁ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ଅତି ପ୍ରବଳ ବର୍ଷା ସହିତ ଏଠି ବଜ୍ରପାତ ମଧ୍ୟ ହୋଇପାରେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଭାରତୀୟ ଜନତା ପାର୍ଟି ବିଜେପିର ନେତାଙ୍କୁ ହିଁ ପ୍ରାର୍ଥୀ ବାଛିବ ବୋଲି ସଂକେତ ଦେଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁରଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ବିଜେପି ସୂତ୍ରରୁ ଜଣାପଡ଼ିଛି ଯେ ନୀତିଶ କୁମାର ଏହି ଦୌଡ଼ରେ ନାହାନ୍ତି। ବିଜେପି ଜଣେ ଏମିତି ନେତାଙ୍କୁ ଚାହୁଁଛି ଯିଏ ଦଳର ମୂଳ ଆଦର୍ଶ ଓ ମୂଲ୍ୟବୋଧରେ ଦୃଢ଼ ରହିଥିବେ ଏବଂ ମେଣ୍ଟରୁ ନୁହେଁ, ବିଜେପି ଦଳରୁ ହିଁ ବଛାଯିବ ପ୍ରାର୍ଥୀ। ଧନଖଡ଼ ସୋମବାର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ, ଯାହା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ବିହାରରେ ଆସନ୍ତା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେତେକ ବିଜେପି ନେତା ନୀତିଶ କୁମାରଙ୍କ ନାଁ ପ୍ରସ୍ତାବ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ଫେରିବା ପରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କର ନାଁ ଘୋଷଣା ହେବ। ଦଳ ଏପରି ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବ ଯିଏ 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରିବେ। ଚାଲିପାରୁନି ସଂସଦ, ନଷ୍ଟ ହେଉଛି କୋଟି କୋଟି ଟଙ୍କା। ବିରୋଧୀଙ୍କର ହୋହାଲ୍ଲା ଯୋଗୁଁ 3 ଦିନ ହେଲା ଚଳିତ ମୌସୁମୀ ଅଧିବେଶନ ଚାଲିପାରୁନି, ଯେଉଁଥିପାଇଁ ଭାରତକୁ 46 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। କାରଣ ସଂସଦର ଉଭୟ ଗୃହ ଲୋକସଭା ଆଉ ରାଜ୍ୟସଭା ଚଳାଇବା ପାଇଁ ପ୍ରତି ମିନିଟକୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ବିହାର ଭୋଟର ସଂଶୋଧନ ପାଇଁ ଚାଲିଥିବା ସ୍ୱତନ୍ତ୍ର ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍କୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ରାସନ କାର୍ଡ, ଆଧାର କାର୍ଡ ଏବଂ ଭୋଟର କାର୍ଡକୁ ବୈଧ ପ୍ରମାଣପତ୍ର ତାଲିକାରୁ ନିର୍ବାଚନ କମିଶନ ବାଦ୍ ଦେବାକୁ ନେଇ ବିରୋଧୀ ସଂସଦରେ ତୁମ୍ବି ତୋଫାନ କରୁଛନ୍ତି। ଏଥିସହିତ ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ ଆଲୋଚନା କରିବାକୁ ବିରୋଧୀ ଜିଦ୍ ଧରିଥିବାରୁ ସଂସଦ ଚାଲିପାରୁନାହିଁ। ଫଳରେ 3 ଦିନରେ ଆମ ଦେଶର 46 କୋଟି ଟଙ୍କା ନଷ୍ଟ ହୋଇଛି। ସାଧାରଣ ଲୋକଙ୍କ ଟିକସରୁ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ନେତା ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। 3 ଦିନରେ ସଂସଦ 18 ଘଣ୍ଟା ଚାଲିବାର ଥିଲା, କିନ୍ତୁ ରାଜ୍ୟସଭା 4.4 ଘଣ୍ଟା ଓ ଲୋକସଭା ମାତ୍ର 54 ମିନିଟ୍ ଚାଲିଛି। ସଂସଦ ଚାଲି ନ ପାରିବାରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। 2015ରେ ଉତ୍ତରପ୍ରଦେଶର ଯୁବତୀ ଦିଲ୍ଲୀର ଜଣେ ବ୍ୟବସାୟୀଙ୍କୁ ବିବାହ କରିଥିଲେ ଏବଂ 2018 ମସିହାରୁ ଅଲଗା ରହୁଥିଲେ। 2022 ମସିହାରେ ଆଇପିଏସ୍ ପାଇଥିଲେ ସମ୍ପୃକ୍ତ ଯୁବତୀ। ଏହାପରେ ସ୍ୱାମୀ ଓ ଶ୍ୱଶୁରଙ୍କ ନାଁରେ ହିଂସା ଓ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ଏଥିପାଇଁ ସ୍ୱାମୀଙ୍କୁ 109 ଦିନ ଆଉ ଶ୍ୱଶୁରଙ୍କୁ 103 ଦିନ ଜେଲ୍ ଯିବାକୁ ପଡ଼ିଥିଲା। ସ୍ୱାମୀଙ୍କ ପରିବାର ମାନସିକ ଭାବେ ଗଭୀର ଆଘାତ ପାଇଥିଲେ। ଛାଡ଼ପତ୍ର ମାମଲା ଚାଲିଥିଲା। ଏହି ମାମଲା ସୁପ୍ରିମକୋର୍ଟକୁ ଯିବା ପରେ ସର୍ବୋଚ୍ଚ ଅଦାଲତ ମାମଲାର ସମାଧାନ କରି ଛାଡ଼ପତ୍ର ମଞ୍ଜୁର କରିଛନ୍ତି। ତେବେ ସ୍ୱାମୀ, ଶ୍ୱଶୁର, ତାଙ୍କ ପରିବାରର ସମ୍ମାନ ହାନି ହୋଇଛି। ସେମାନେ ଯେଉଁ ମାନସିକ ନିର୍ଯାତନା ଭୋଗିଛନ୍ତି ତାହା କୌଣସି ପ୍ରକାରେ ଭରଣା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ସ୍ୱାମୀ, ଶ୍ୱଶୁର ଆଉ ତାଙ୍କ ପରିବାରକୁ ମହିଳା ଆଇପିଏସ୍ ଅଫିସର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ। ଏହି କ୍ଷମା ପ୍ରାର୍ଥନା ଏକ ଜଣାଶୁଣା ଜାତୀୟ ସ୍ତରର ଇଂରାଜୀ ଓ ହିନ୍ଦୀ ଖବରକାଗଜରେ ପ୍ରକାଶ ପାଇବ।
ଏହା ସହିତ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ପଡ଼ିବ। ଏହି ମାମଲାରେ ମହିଳା ଆଇପିଏସ୍ ଅଫିସର କୌଣସି ସମ୍ପତ୍ତି କି ଭରଣ ପୋଷଣ ଦାବି କରିନଥିଲେ।